अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ, ତମେ ଦି ଜଣ ସେଇଠି ରୁହ। କାହାକୁ ସମବେଦନା ଜଣାଇବା ପାଇଁ ଦୌଡ଼ିକି ଆସୁଛ? ଏବେ ଯାହା ସବୁ ହେଲା ୟା ପାଇଁ ଦାୟୀ ହଉଛ ତମେ ଦି ଜଣ। ରୁକ୍ମଣୀ, ପଦ୍ମଜା, ଯଶୋଦାଙ୍କୁ ନେଇ ଭିତରକୁ ଯା।
ମୋ କଥା ଟିକେ ଶୁଣ। ଅପା, ଚାଲ।
କଲେଜ ପ୍ରତିଯୋଗିତାରେ ତମେ ତମ ଇଚ୍ଛାରେ ଭାଗ ନେଇଥିଲ। ତମକୁ କିଏ ବାଧ୍ୟ କରିଥିଲେ କି? କେହି ବାଧ୍ୟ କରିଥିଲେ? କେହି କରିନାହାନ୍ତି। ନା ଦବା ପରେ ତମେ ଦି ଜଣ କେମିତି ଭଲ କରିବ ସେଥିପାଇଁ ସିଏ ଚେଷ୍ଟା କରୁଥିଲେ। ହେଲେ ତମେ ଦି ଜଣ କ'ଣ କଲ? 3 ଦିନ ହେଲାଣି, 3 ଦିନ ହେଲାଣି ତମେ ଯାଇକି ଅଲଗା ଜାଗାରେ ବ୍ୟସ୍ତ। ନାଚ ଗୀତ ମୌଜ ମଜଲିସରେ ତମମାନେ ଅଛ। କେହି ତମକୁ ମନା କରିଥିଲେ? କେହି ନୁହଁ। ତମକୁ ନାଚ ଶିଖେଇବା ପାଇଁ ଜଣେ ଏଠି ଅପେକ୍ଷା କରିକି ବସିଛି, ସେ ପ୍ରତି କାହାର ଧ୍ୟାନ ନାହିଁ। ଆଜି ସକାଳୁ ସେ ଛଟପଟ ହେଇକି ଚାଲୁଛନ୍ତି। ତମେ ଦି ଜଣ କେତେବେଳେ ଆସିବ ଆଉ ସେ ତମକୁ ରିହର୍ସାଲ କରେଇବେ। ଆଉ ସେ ଗୋଟିଏ ଚିନ୍ତାରେ ସେ ଏତେ ଅନ୍ୟମନସ୍କ, ଯାହାର ପରିଣାମ ଆମ ସମସ୍ତଙ୍କ ସାମ୍ନାରେ। ଦେଖିଲ ତ? ଆରେ ତମେ ଦି ଜଣ ଏତେ ସ୍ୱାର୍ଥପର କେମିତି ହେଇପାରୁଛ?
ଏ ଭାଇ, ଭାଉଜ ଅନ୍ୟମନସ୍କ ଥିଲେ ଠିକ ଯେ, କିନ୍ତୁ ଚଟାଣରେ ଏମିତି ଗୋଡ଼ଟା ଖସିଯିବା କାହିଁ ଠିକ ଲାଗୁନି।
ଶେଖର, ତମେ ଟିକେ ଚୁପ୍ ରୁହ। ରଘୁ, ତୁ ଏମାନଙ୍କର ନାଚ ବନ୍ଦ କର।
ସନ୍ଧ୍ୟା, ମୋ କଥା ସରିନି। ଯେହେତୁ ତୁ ନିଜ ତରଫରୁ ନାଁ ଦେଇଛୁ, ସେଇଥିପାଇଁ କି ମୁଁ ଅନୁମତି ଦେଇଛି, ତୁ ଯାଇପାରୁ। ହେଲେ ଇଏ ଘରେ ଆଉ ନାଚ ରିହର୍ସାଲ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।